स नो ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି। ପ୍ରଜାନାं ସଂହାରେ ପୁନରପି ସ ଏବାତି ବଲବାନ୍। ତମେକं ଜାନିଧ୍ୱं ସକଲସୁଖଦं ଦୁଃଖହରଣं ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆମେ କୌଣସି ଏକ ବିଷୟକୁ ଅଧିକ ବିଶ୍ଳେଷଣ ପୂର୍ବକ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି ନିଜ ଜୀବନରେ ଥିବା ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଆମେ ସଚେତନ ହେବା ଏବଂ ସମାଜରେ ଯେଉଁ ଯେଉଁ ବର୍ଗରେ ବା ଯେଉଁ ଯେଉଁ ସ୍ଥାନରେ କେଉଁଠି ଦୋଷ, ଦୁର୍ବଳତା ବା କୌଣସି ବିରୋଧାଭାସ ରହୁଛି, ଆମେ ଚେଷ୍ଟା କରିବା ସେ ବିଚାରକୁ ତାଙ୍କଠାରୁ ଦୂରେଇ ନେଇ ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବାରେ ପ୍ରୟାସ ଜାରି କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଗୌତମ ବୁଦ୍ଧଙ୍କ ସମୟରେ ଆଉ ଜଣେ ମହାପୁରୁଷ ଥିଲେ, ତା ହେଉଛି ମହାବୀର ଜୈନ। ଜାଣିଛ ନା ନାହିଁ? ଯେ ଜୈନ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅହିଂସା ପରମ ଧର୍ମର ବିଚାରକୁ ଯେ ଅଗ୍ରାଧିକାର ଭିତ୍ତିରେ ପ୍ରଚାର କରୁଥିଲେ, ତାଙ୍କୁ ହିଁ ମହାବୀର ଜୈନ ବୋଲି କହୁଥିଲେ। ସେମାନଙ୍କର ଗୋଟେ ମୁଖ୍ୟ କଥା ଥିଲା, ସେମାନେ ମୁଖରେ ଗୋଟିଏ ଆଚ୍ଛାଦନ ପଟି ଯାହାକୁ କୁହନ୍ତି ମାରୁଥିଲେ। ତାର ଉଦ୍ଦେଶ୍ୟ ହେଉଛି ବାହାରର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ ଭିତରକୁ ଜୀବାଣୁମାନେ, କୌଣସି ପ୍ରାଣୀ ପ୍ରବେଶ କରି ଯେମିତି ଆମ ଦ୍ୱାରା ବିନାଶ ନ ହେଉ। ହିଂସାର କେତେ ଚରମ ସୀମା! ଆମେ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଆମ ନିଶ୍ୱାସ ଭିତରେ ଯଦି କୌଣସି କୀଟପତଙ୍ଗ ପଡ଼େ, ଛୋଟ ଛୋଟ ସବୁ ବାୟୁମଣ୍ଡଳରେ ଅଛନ୍ତି ତ, ସେମାନେ କେମିତି ଆମ ପାଖକୁ ଯିବେନି, ସେଥିପାଇଁ ସେମାନେ ମଧ୍ୟ ନାକରେ ପାଟିରେ ମଧ୍ୟ ବିଭିନ୍ନ ପ୍ରକାର ଆଚ୍ଛାଦନ ପଟି ବାନ୍ଧୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସୂର୍ଯ୍ୟାସ୍ତ ପରେ ସେମାନେ ଆଲୋକର ବ୍ୟବହାର କରୁନଥିଲେ। କାରଣ ଆଲୋକର ବ୍ୟବହାର କରିବା ଦ୍ୱାରା ହୁଏତ କୀଟପତଙ୍ଗ ନଷ୍ଟ ହେବେ କିମ୍ବା ରାତିରେ ରୋଷେଇ କଲେ ସେଥିରେ କୀଟପତଙ୍ଗ ପଡ଼ି ନଷ୍ଟ ହେବେ। ସେଥିପାଇଁ ସୂର୍ଯ୍ୟାସ୍ତ ପରେ ଭୋଜନ କରୁନଥିଲେ କିମ୍ବା ସୂର୍ଯ୍ୟାସ୍ତ ପରେ ସେମାନେ ମଧ୍ୟ ଆଲୋକର ବ୍ୟବହାର କରୁନଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଅହିଂସା ରୂପକ ଧର୍ମକୁ ଅତ୍ୟନ୍ତ ନିଷ୍ଠାପୂର୍ବକ ପାଳନ କରିବାରେ ଜୈନ ସମ୍ପ୍ରଦାୟର ବା ଜୈନ ଧର୍ମର ଅନୁଯାୟୀମାନେ ଯେତେ ସଂକଳ୍ପପୂର୍ବକ ପାଳନ କରନ୍ତି, ଅନ୍ୟମାନେ ଏତେ ସଂକଳ୍ପିତ ଭାବରେ ପାଳନ କରନ୍ତି ନାହିଁ। ଅନେକ ଲୋକ ଅଛନ୍ତି ପ୍ରାଣୀମାନଙ୍କର ହିଂସା କରନ୍ତି ନାହିଁ। ଅନେକ ଲୋକ ଅଛନ୍ତି ଅନ୍ୟମାନଙ୍କୁ କଠିନ କଥା କୁହନ୍ତି ନାହିଁ। ହିଂସା କରିବା କେବଳ ପ୍ରାଣୀମାନଙ୍କୁ ହତ୍ୟା କଲେ ହିଂସା ହୁଏ, ଏହା ବୁଝିବା ଭୁଲ। ଜଣେ ଜଣକୁ ଆଘାତ ଦେଇ ଯଦି କଠିନ କଥା କହିବ, ତାହେଲେ ଶାରୀରିକ ହିଂସା କଲା ନା ନାହିଁ? ଜଣକୁ ଚାପୁଡ଼େ ମାରିବା ଯାହା, ଯଦି ଜଣକୁ ମରମ ଭେଦୀ କଥା କହିବା, କେଉଁଟା କଷ୍ଟକର? ଏଇ ବୁଝିବା ପାଇଁ ଆମେ ଚିନ୍ତନ କରିବା ଦରକାର କେଉଁ ପ୍ରକାର ହିଂସା ହୁଏ। ସେମାନେ ଏଇଭଳି ଅତ୍ୟନ୍ତ ଦୟା, ଧର୍ମ, ପରୋପକାର ଏଇ ଗୁଣକୁ ଆଦର କରି ସମଗ୍ର ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେଇ ଧର୍ମର ପ୍ରଚାର କରୁଥିଲେ। ସେ ସମୟରେ ତାଙ୍କ ପ୍ରଚାର କରିବାର ଶୈଳୀରେ ବହୁ ରାଜା ମହାରାଜାମାନେ ମଧ୍ୟ ଉଦ୍ବୁଦ୍ଧ ହେଉଥିଲେ। ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କଠାରୁ କିଛି ଦିବ୍ୟ ବାଣୀ ଶୁଣିବା ପାଇଁ, ତାଙ୍କର ସତ୍ସଙ୍ଗ ଟିକେ ଲାଭ କରିବା ପାଇଁ ଅନେକ ରାଜା ମହାରାଜାମାନେ ମଧ୍ୟ ନିଜର ରାଜସିଂହାସନକୁ ତ୍ୟାଗ କରି ବଣ ଜଙ୍ଗଲରେ ରହୁଥିବା ମହାବୀରଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ। ଏହି ସମୟରେ ଜଣେ ରାଜା, ଆପଣ ଜାଣିଥିବେ ଇତିହାସରେ ବିମ୍ବିସାର ବୋଲି ଜଣେ ରାଜା ଥିଲେ, ନା ଶୁଣିଥିବେ ତ? ଆଜିକାଲି ଆମ ଇତିହାସକୁ, ପୁରାଣକୁ, ପୁରାତନ କଥାକୁ ଆମେ ଆଉ ବର୍ତ୍ତମାନ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଆମେ ଚିନ୍ତନ କରିବା, ଯଦି ସେଇ ଇତିହାସରୁ କିଛି ପ୍ରେରଣା ଆମେ ନିଅନ୍ତେ, ଆମ ଜୀବନରେ ଅନେକ ଏମିତି ପ୍ରଲୋଭନ ଆସୁଛି, ଯେଉଁ ପ୍ରଲୋଭନ ଗୁଡ଼ିକ ଆମକୁ ସତ୍ୟରୁ ଦୂରେଇ ଦେଉଛି, ଆମକୁ ବିଭିନ୍ନ ପ୍ରକାର ଭଲ କାମରୁ ଦୂରେଇ ଦେଇ ସ୍ୱାର୍ଥକେନ୍ଦ୍ରିକ କରୁଛି। ଆମେ ସେଇ ମହାତ୍ମା ମହାପୁରୁଷମାନଙ୍କର ବାଣୀକୁ ଯଦି ଅନୁସରଣ କରନ୍ତେ, ଜୀବନରେ ଅନେକ ପଥ ଆମର ଏତେ ସୁଗମ ହେଇଯାଆନ୍ତା, ଯାହାକି ଅନ୍ୟମାନଙ୍କର ପ୍ରଲୋଭନରେ ପଡ଼ନ୍ତେ ନାହିଁ କି ଜୀବନକୁ ବିଷମୟ କରନ୍ତେ ନାହିଁ। ରାଜା ବିମ୍ବିସାର ଭାବିଲେ ମହାବୀର ଜୈନଙ୍କୁ ଦେଖା କରିବାକୁ ଯିବେ। ସେଥିପାଇଁ ମହାବୀରଙ୍କୁ ଦେଖା କରିବା ପାଇଁ ସେ ସମ୍ବାଦ ବୁଝିଲେ ଯେ ମହାବୀର ଜୈନ ତାଙ୍କ ରାଜ୍ୟର ସୀମାରେ ଯେଉଁ ଜଙ୍ଗଲ ଅଛନ୍ତି, ସେ ଜଙ୍ଗଲରେ ସେ ରହୁଛନ୍ତି।
କିଛି ସ୍ୱଳ୍ପ ସୈନ୍ୟ, ସୈନ୍ୟ ନେବାର ଉଦ୍ଦେଶ୍ୟ ନୁହେଁ, ରାଜ୍ୟ ଜୟ କରିବାକୁ ଗଲେ ସିନା ସୈନ୍ୟ ନେବେ। ସୈନ୍ୟ ନେବାର ଉଦ୍ଦେଶ୍ୟ ହେଉଛି କେବଳ ଦେହ ରକ୍ଷା କରିବା ପାଇଁ। ମାର୍ଗରେ ଯଦି କୌଣସି ହିଂସ୍ର ଜନ୍ତୁ ଆକ୍ରମଣ କରିବ କିମ୍ବା କୌଣସି ଅନ୍ୟ ଦେଶର ଲୋକମାନେ ଯଦି ମଝିରେ କିଛି ଆକ୍ରମଣ କରନ୍ତି, ଏ ଆକ୍ରମଣରୁ ସୁରକ୍ଷା ହେବା ପାଇଁ ସିଏ ସ୍ୱଳ୍ପ ଦେହରକ୍ଷୀ, ଅଙ୍ଗରକ୍ଷୀ ଯାହାକୁ କହନ୍ତି, ସେଇମାନଙ୍କୁ ନେଇ ରାସ୍ତାରେ ଯାଉଥିଲେ। ଅଳ୍ପ କିଛି ସୈନ୍ୟ ଆଗରେ ଯାଉଛନ୍ତି, ତାଙ୍କ ପଛରେ ଯାଉଛନ୍ତି କିଏ ବିମ୍ବିସାର ଯାଉଛନ୍ତି। ରାସ୍ତାରେ ଦେଖିଲେ ତାଙ୍କର ଜଣେ ପରମ ମିତ୍ର, ମାନେ ଗୁରୁକୁଳରେ ସାଙ୍ଗରେ ପଢ଼ୁଥିଲେ ଏବଂ ରାଜ୍ୟାଭିଷେକ ମଧ୍ୟ ଏକା ଦିନ ହେଇଥିଲା, ବିକ୍ରମ ଦତ୍ତ ବୋଲି ତାଙ୍କର ଜଣେ ବନ୍ଧୁ। ସେ ଗୋଟେ ରାଜ୍ୟର ରାଜା, ଇଏ ଗୋଟେ ରାଜ୍ୟର ରାଜା। ଦେଖିଲେ ପରମ ମିତ୍ର ବନ୍ଧୁ ଅରଣ୍ୟର ଗୋଟେ ବୃକ୍ଷ ମୂଳରେ, ବୃକ୍ଷ ମୂଳକୁ ଗୋବରରେ ଲିପି ପରିଷ୍କାର କରି ଶୁଭ୍ର ବସ୍ତ୍ର ପିନ୍ଧି ବସିକି ଧ୍ୟାନରେ ବସିଛନ୍ତି। ତଳେ ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି। ଏକଥା ନିଜେ ବିମ୍ବିସାର ଦେଖୁଛନ୍ତି, ତାଙ୍କ ସୈନ୍ୟମାନେ ବି ଦେଖୁଛନ୍ତି। ସୈନ୍ୟମାନେ କ'ଣ ଭାବୁଛନ୍ତି, ବିମ୍ବିସାର କ'ଣ ଭାବୁଛନ୍ତି, ସମାନ ଭାବିବ କି? ଗୋଟାଏ ଜିନିଷକୁ ଦେଖିଲେ ସମସ୍ତେ ସମାନ ଭାବିବେ, ଏଇଟା ସମ୍ଭବ କେବେ? ଗୋଟାଏ ରୂପକୁ ସମସ୍ତେ ସମାନ ଦେଖିବେ, କିନ୍ତୁ ଗୋଟାଏ ଭାବନା ସମସ୍ତଙ୍କର ସମାନ ହେବା ସମ୍ଭବପର ନୁହେଁ। ଉଦାହରଣ ନେଲେ ଜାଣିପାରିବେ, କୌଣସି ଗୋଟେ ବ୍ୟକ୍ତିକୁ ଯିଏ ଚିହ୍ନିଥିବ, ତାକୁ ଦେଖିଲା ପରେ ତାର ଭାବନା ହେବ, ତାର କାର୍ଯ୍ୟକଳାପ ତା ସାମ୍ନାକୁ ପଳେଇ ଆସିବ। ସେ ଭଲ ଲୋକ କି ମନ୍ଦ ଲୋକ, ଇଏ ୟା କରିଥିଲା ତା କରିଥିଲା, ମନକୁ ଆସେ। କିନ୍ତୁ ଜଣେ ଅପରିଚିତ ଲୋକଟିଏ ଦେଖିଲେ ସେ କ'ଣ କରିବ? କେବଳ ରୂପକୁ ଦେଖିବ, ହଁ ଏ ଜଣେ କଳା ଲୋକ କି ଗୋରା ଲୋକ କିମ୍ବା ଡେଙ୍ଗା କି ବାଙ୍ଗରା, ୟା କହିବ ନା ନାହିଁ? ତାର ଭାବନା ଯାହା ହେବ, ତାକୁ ଜାଣିଥିବା ଲୋକର ଭାବନା ତାହା ହେବନି। ବିମ୍ବିସାରଙ୍କର ଭାବନା ହେଲା, ଏଡ଼େ ବଡ଼ ରାଜ୍ୟର ରାଜା, ଯେଉଁ ପ୍ରଜାମାନେ ରାଜାଙ୍କୁ ଉନ୍ନତ ସମ୍ମାନ ଦେଉଥିଲେ, କେବେ ରାଜାଙ୍କ ବିରୋଧରେ କୌଣସି ମେଳି କରିବା କିମ୍ବା ରାଜାଙ୍କ ବିଦ୍ରୋହ ସମ୍ବନ୍ଧରେ ବିଦ୍ରୋହ କରିବା ଯେଉଁ ରାଜ୍ୟରେ କେବେ ଶୁଣାଯାଉନଥିଲା। ସେ କହିଲେ, ଏଭଳି ଜଣେ ରାଜା ସେ ରାଜ୍ୟ ପରିତ୍ୟାଗ କରି ବଣରେ ତପସ୍ୟା କରୁଛନ୍ତି କାହିଁକି? ପୁଣି ଭାବିଲେ, କହିଲେ ବୋଧହୁଏ ମୁଁ ଯାହାଙ୍କୁ ଦେଖା କରିବାକୁ ଯାଉଛି ମହାବୀରଙ୍କୁ, ତାଙ୍କ ଦ୍ୱାରା ବୋଧେ ଅନୁପ୍ରାଣିତ ହେଇ ଏ ରାଜ୍ୟକୁ ତାଙ୍କ ପୁତ୍ରକୁ ଦେଇ ଦେଇ ବୋଧହୁଏ ସେ ବଣରେ ତପସ୍ୟା କରୁଛନ୍ତି। ରାଜା ଏଇ କଥା ଭାବୁଛନ୍ତି, ତାଙ୍କ ସୈନ୍ୟମାନେ ଭାବୁଛନ୍ତି, ଦେଖ ଜଣେ ରାଜା ପ୍ରଜାମାନଙ୍କର ପ୍ରଜାପାଳନ କରିବା କଥାକୁ ଛାଡ଼ି ବଣରେ ତପସ୍ୟା କରୁଛନ୍ତି ଈଶ୍ୱରଙ୍କର ଆଶୀର୍ବାଦ ପାଇବେ ବୋଲି। ଯଦି ରାଜ୍ୟର ପ୍ରଜାମାନଙ୍କ ପାଳନ କରିଥାନ୍ତେ, ପ୍ରଜାମାନଙ୍କୁ ଶାନ୍ତିରେ ରଖିଥାନ୍ତେ, ତାହେଲେ ରାଷ୍ଟ୍ର ଆହୁରି ଉନ୍ନତ ହୁଅନ୍ତା, ପ୍ରଜାମାନେ ଆହୁରି ସୁଖରେ ରହନ୍ତେ, ପ୍ରଜାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ହେଇପାରନ୍ତା। ରାଜା ସେ କଥା ନ କରିକି ବସିକି ଏଠି ତପସ୍ୟା କରୁଛନ୍ତି। ମୁଁ କହିଲି ନା, ଗୋଟିଏ ଜିନିଷକୁ ଦେଖିଲା ବେଳେ କିଏ କ'ଣ ଭାବିବ, ଏଇଟା ତାର ବ୍ୟକ୍ତିଗତ ଉପରେ ନିର୍ଭର କରୁଛି। କ'ଣ ବୁଝୁଛନ୍ତି? ଆପଣ କିଛି ଲୋକଙ୍କୁ ଭଲ ପାଆନ୍ତି, କିଛି ଲୋକଙ୍କୁ ଖରାପ ପାଆନ୍ତି, ତା ଅର୍ଥ ନୁହେଁ ସେ ବ୍ୟକ୍ତିଟି ଯାହା ହେଇଥିବ ଗୋଟିଏ ହେଇଥିବ। ଆପଣ ଆପଣଙ୍କ ଭାବନାରେ ଭାବୁଥିବେ, ଆପଣଙ୍କ ଭାବନାରେ ଭାବିବା ସହିତ ଲୋକର ଚରିତ୍ର ଉପରେ ସମ୍ପର୍କ ନାହିଁ। ଲୋକଟି ଯାହା ତାହା, ଲୋକଟି ଭଲ ହେଇଥିଲେ ଭଲ ହେଇଥିବ, ମନ୍ଦ ହେଇଥିଲେ ମନ୍ଦ ହେଇଥିବ। କିନ୍ତୁ ଆପଣ ଭାବିଲେ ଆପଣଙ୍କ ଭାବନା ଅନୁସାରେ ତାର ନିର୍ମାଣ ହୁଏ ନା। ତେଣୁ ସେ ଲୋକଟି ପ୍ରକୃତ ଯାହା ତାକୁ ଜାଣିବା ଦରକାର। ତାଙ୍କ ବନ୍ଧୁ ଜଣକ ବଣରେ ବୃକ୍ଷ ମୂଳରେ ଗୋବରରେ ଲିପି ଧଳା ବସ୍ତ୍ର ପିନ୍ଧି ଆଖି ବୁଜି ଧ୍ୟାନ କରୁଛନ୍ତି କ'ଣ ପାଇଁ, ସେ କଥା କେବଳ ସେ ହିଁ ଜାଣନ୍ତି। ତଥାପି ରାଜା ଭାବିଲେ, ବନ୍ଧୁ ଯେତେବେଳେ ତପସ୍ୟା କରୁଛନ୍ତି, ସେ ଆଉ ବନ୍ଧୁ ଭାବରେ ବର୍ତ୍ତମାନ ନାହାନ୍ତି। ଯେହେତୁ ତପସ୍ୟା କରୁଛନ୍ତି, ଉନ୍ନତ କାମ କରୁଛନ୍ତି, ପ୍ରଭୁଙ୍କର କାମ କରୁଛନ୍ତି ଏବଂ ପ୍ରଭୁଙ୍କ ଧ୍ୟାନରେ ମଗ୍ନ ଅଛନ୍ତି, ସେ ବର୍ତ୍ତମାନ ଉନ୍ନତ ହେଇଗଲେଣି। ଉନ୍ନତ ମାନେ ସନ୍ନ୍ୟାସୀ ହେଇଗଲେଣି। ଜଣେ ଛୋଟିଆ ପିଲାଟେ ଯଦି ସନ୍ନ୍ୟାସ ଧର୍ମ ଗ୍ରହଣ କରିଥାଏ, ଆମ ଭାରତୀୟ ସଂସ୍କୃତି କୁହେ ତାଙ୍କୁ ପ୍ରଣାମ କରିବା ଉଚିତ। ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ପ୍ରଣାମ କଲାବେଳେ ବୟସ ଦେଖାଯାଏନି, ସେମାନଙ୍କର ପ୍ରତିଭା ଦେଖାଯାଏ। ସେମାନଙ୍କର ସମାଜ ପ୍ରତି ଅବଦାନ କେତେ, ସେମାନେ ସମାଜ ପ୍ରତି ଜ୍ଞାନ ଆହରଣ କରି ସମାଜରେ କେତେ ଅଜ୍ଞାନକୁ ଦୂର କରୁଛନ୍ତି, ଏଇ କଥାକୁ ଲକ୍ଷ୍ୟ କରି ପ୍ରଣାମ କରାଯାଏ। ପ୍ରଣାମ କଲାବେଳେ ସେ ବୟସରେ ସାନ ଏକଥା କେଉଁଠି କରାଯାଏ? ଆମ ସାଧାରଣ ଲୋକଙ୍କ ଭିତରେ ସାନ ଲୋକଟା ବଡ଼ ଲୋକକୁ ପ୍ରଣାମ କରେ, ବଡ଼ ଲୋକ କେବେ ସାନ ଲୋକକୁ ପ୍ରଣାମ କରେ। କିନ୍ତୁ ସାଧୁ ସନ୍ଥଙ୍କ କ୍ଷେତ୍ରରେ ଏକଥା ଚିନ୍ତା କରାଯାଏନି। ସାଧୁ ସନ୍ଥଟିଏ ଯେଉଁ ବୟସରେ ହେଲେ ବି ଯେହେତୁ ସେ ଈଶ୍ୱରଙ୍କର ଆନନ୍ଦ ଭିତରେ ମଗ୍ନ ଅଛି, ତାକୁ ପ୍ରଣାମ କରିବା ଦ୍ୱାରା ଆମେ ତାଙ୍କ ଆଶୀର୍ବାଦ ନେଲେ ଆମ ଜୀବନ ମଧ୍ୟ ଈଶ୍ୱରୀୟ ହେଇଯାଏ। ଏହି କଥା ଭାବି ସୈନ୍ୟମାନେ ଅତିକ୍ରମଣ କରିଗଲେଣି, ସୈନ୍ୟମାନେ ଆଗକୁ ପଳେଇଗଲେଣି। ରାଜା ବିମ୍ବିସାର ଯାଇ ତାଙ୍କ ପାଦ ତଳେ ପ୍ରଣାମ କରିକି ଆସିଲେ। କିନ୍ତୁ ବନ୍ଧୁ ଆଖି ବନ୍ଦ କରି ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ବୁଝିପାରୁଛନ୍ତି ତ? ଆଖି ଧ୍ୟାନ କରି ଅଛନ୍ତି, ସେ ତାଙ୍କୁ ପ୍ରଣାମ କରିଛନ୍ତି ବୋଲି କେବଳ ଶବ୍ଦରୁ ଜାଣୁଛନ୍ତି, ଆଖି ଖୋଲୁନାହାନ୍ତି। କେବଳ ପତ୍ର ଉପରେ ଯେତେବେଳେ ପତ୍ର ମାନେ ପଡ଼ିଛି ତ ଗଛର ପତ୍ର ସବୁ ଯେତେବେଳେ ପାଦରେ ଚାଲିଯିବା ଦ୍ୱାରା ଶବ୍ଦ ହେଉଛି, ଏବଂ ସେଠି ହାତ ଦେଇ ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ କଲେ, ସେ ପତ୍ରର ଶବ୍ଦରେ ଜାଣିଲେ ମୋତେ କିଏ ଜଣେ ପ୍ରଣାମ କରୁଛି। ସେ ରାଜା ପ୍ରଣାମ କରୁଛନ୍ତି କି ସୈନ୍ୟ ପ୍ରଣାମ କରୁଛନ୍ତି ସେ ଜାଣିନାହାନ୍ତି। ନ ଜାଣିବାର କଥା ହେଉଛି ସେ ଆଖି ଖୋଲି ନାହାନ୍ତି, ଆଖି ଖୋଲି ସିନା ଦେଖନ୍ତେ, ସେ ତାଙ୍କ ପ୍ରାର୍ଥନା କରୁଛନ୍ତି। ଏମାନେ ସମସ୍ତେ କ'ଣ କଲେ, ବହୁତ କଷ୍ଟରେ ନିଜ ରାଜ୍ୟର ସୀମା ଅତିକ୍ରମଣ କରି ମହାବୀର ଜୈନ ଯେଉଁଠି ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କ ନିକଟରେ ପହଞ୍ଚିଲେ। ପହଞ୍ଚି ନିଜେ ଯେମିତି ମହାନ ସାଧୁ ସନ୍ଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି, ପ୍ରଥମେ ପ୍ରଣାମ କଲେ, ନିଜ ପରିଚୟ ଦେଲେ, ସୈନ୍ୟମାନେ ପରିଚୟ ଦେଲେ। ଆଜିକାଲି ନିଜ ପରିଚୟ ଆମେ ଦେବା ପାଇଁ ଆମେ ଯେତେ ପ୍ରୟୋଗ କରୁ, ସେ ପ୍ରୟୋଗ ସେଇ ଯେଉଁ ଶବ୍ଦ ଗୁଡ଼ିକ ଆମ ଦ୍ୱାରା ସଂଗ୍ରହ, ଆମ ଶରୀର ଦ୍ୱାରା ସଂଗ୍ରହ କରିଥିବା ପରିଚୟ ନା ଆମ ପରିଚୟ? ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ଏକଥା କହିବା ଦ୍ୱାରା ମୁଁ ଶରୀର ଦ୍ୱାରା ଯେଉଁ ଅର୍ଜନ କରିଛି ସେଇ ପରିଚୟ ନା ମୋର ପ୍ରକୃତ ପରିଚୟ? ଆଚ୍ଛା, ଆପଣମାନଙ୍କର ନାଁ ଆପଣ ଜନ୍ମ ହେବା ପୂର୍ବରୁ ମିଳିଥିଲା ନା ଜନ୍ମ ହେବା ପରେ ମିଳିଲା?
ପରେ।
ତାହେଲେ ପରିଚୟଟା ମୋର ସେଇଆ। ମୋ ଶରୀରକୁ ଜାଣିବା ପାଇଁ ମୋତେ ଗୋଟେ ପରିଚୟ ମିଳିଛି, ବୁଝିପାରୁଛନ୍ତି? ଏଥିପାଇଁ ସୈନ୍ୟମାନେ କ'ଣ କଲେ, ପଚାରିଲେ, ମହାବୀର ଜୈନ ପଚାରିଲେ ଏମାନେ ସବୁ କିଏ କ'ଣ, ନିଜ ନିଜର ପରିଚୟ ଦେବା ପାଇଁ। ଏଇ ପରିଚୟ ପଚାରିଲା ବେଳେ ସୈନ୍ୟମାନେ କି ପରିଚୟ ଦେଲେ? ରାଜା କହିବା ପୂର୍ବରୁ ସୈନ୍ୟମାନେ ପରିଚୟ ଦେଲେ। କହିଲେ, ମହାଶୟ, ଆମ ରାଜା ବିମ୍ବିସାର ଇଏ ମହାନ ଦାନୀ, ପ୍ରଜାମାନଙ୍କୁ ସୁନ୍ଦର ପାଳନ କରନ୍ତି, ତାଙ୍କର କୀର୍ତ୍ତି ସମ୍ବନ୍ଧରେ କହିଲେ। ଅନ୍ୟ ଜଣେ ଯେତେବେଳେ କୀର୍ତ୍ତି ସମ୍ବନ୍ଧରେ ପ୍ରଚାର କରୁଛନ୍ତି, କହୁଛନ୍ତି, ବିମ୍ବିସାର ସେତେବେଳେ ତଳକୁ ମୁହଁ କରିକି ଏ କଥାକୁ ଶୁଣୁଛନ୍ତି। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆପଣଙ୍କ ପ୍ରଶଂସା ଅନ୍ୟ ଜଣେ କଲାବେଳେ ଆପଣ ତାକୁ କାନ ଡେରି ଶୁଣି ଲକ୍ଷ୍ୟ କରନ୍ତି କୀରକମ ପ୍ରଶଂସା କରୁଛି ନା କ'ଣ। ତାମାନେ ପ୍ରଶଂସା ଶୁଣିବାର ଇଚ୍ଛା ଆପଣଙ୍କ ଭିତରେ ଅଛି ନା ନାହିଁ? ଯିଏ ପ୍ରଶଂସା ଶୁଣିବାର ଇଚ୍ଛା ଅଛି ସେ ନିନ୍ଦା କଲେ କ୍ରୋଧାନ୍ୱିତ ହେବ ନା ନାହିଁ? ମୁଁ ଯଦି କହିବି ଆପଣଙ୍କ ଭଳି ଖରାପ ଲୋକ କେହି ନାହାନ୍ତି, ଆପଣଙ୍କୁ ଭଲ ଲାଗିବ? କାହିଁକି ନା ଆପଣ ନିଜେ ଗୋଟେ ଭାବି ନେଇଛନ୍ତି ମୋ ଭଳିଆ ଭଲ ଲୋକ ଦୁନିଆରେ କେହି ନାହିଁ। କ'ଣ ବୁଝୁଛନ୍ତି ତ? ଆପଣ ଯଦି ଏକାନ୍ତରେ ବସିକି ଧ୍ୟାନସ୍ଥ ଅବସ୍ଥାରେ ଦେଖନ୍ତେ ଆପଣଙ୍କଠାରେ କେତେ ଦୁର୍ଗୁଣ ଅଛି। ମୁଁ ରାଗିପାରୁଛି, ମୁଁ ଅନ୍ୟର ଧନ ପ୍ରତି ଲୋଭ କରୁଛି, ଅନ୍ୟକୁ କାହିଁକି ଲୋଭୀ କହିବି? ମୁଁ ଯଦି ନିଜେ ରାଗୁଛି ଅନ୍ୟକୁ କାହିଁକି କ୍ରୋଧାନ୍ୱିତ ବୋଲି କହିବି, କ୍ରୋଧୀ ବୋଲି କହିବି? ବୁଝିପାରୁଛନ୍ତି ତ? ଆମେ ଗୋଟେ ଧାରଣା ରଖିଛୁ ମୋ ଭଳିଆ ଭଲ ଲୋକ କେହି ନାହାନ୍ତି। ସେଥିପାଇଁ ଆପଣଙ୍କୁ ଯେତେବେଳେ କିଏ ଗୋଟିଏ ପ୍ରଶଂସା କରି କହୁଛି ଆପଣ ଭାରି ଖୁସି ହେଉଛନ୍ତି, ଯେତେବେଳେ କେହି ଟିକେ ବିରୋଧରେ କହୁଛି ଆପଣ ନିନ୍ଦିତ କଷ୍ଟ ପାଉଛନ୍ତି। କିନ୍ତୁ ବିମ୍ବିସାର ଭାବିଲେ ମୋ ପ୍ରଜାମାନେ ଯେଉଁ ପ୍ରଶଂସା କରୁଛନ୍ତି ଇଏ ତାଙ୍କର ରାଜଭକ୍ତି ଅନୁସାରେ କରୁଛନ୍ତି, ରାଜାଙ୍କୁ ଭକ୍ତି କରୁଛନ୍ତି, ସେ ତଳ ମୁହାଁ ଶୁଣିବେ। ଆପଣ ଲକ୍ଷ୍ୟ କରିବେ, ଆଜି ଗୋଟେ ସୂତ୍ର ଆପଣ ମନେ ରଖନ୍ତୁ, ଜୀବନରେ ପ୍ରଶଂସା ଶୁଣିଲା ବେଳେ ଯେ ଅତ୍ୟନ୍ତ ଖୁସିରେ ଗଦଗଦ ହେଇଯାଏ ତା ଭିତରେ ଗୋଟେ ଲୋକେଇଷଣା ଅଛି, ଅର୍ଥ ମୋତେ ପ୍ରଶଂସା କରନ୍ତୁ ଏଇ କଥା ଶୁଣିବା ପାଇଁ ତା ଭିତରେ ଗୋଟେ ଇଚ୍ଛା ଅଛି। ଯେଉଁ ଲୋକଟେ ପ୍ରଶଂସା ଶୁଣିଲା ପରେ ନମ୍ର, ତଳକୁ ମୁଖ କରି ଅତ୍ୟନ୍ତ ଧୀର ଭାବରେ ସେ କଥାକୁ ଶୁଣେ ଏବଂ ଚେଷ୍ଟା କରେ ଏଭଳି ପ୍ରଶଂସା କରି ମୋତେ ଭଲ କାମରୁ ବିଚ୍ୟୁତ କରା ନଯାଉ। ମଣିଷକୁ ପ୍ରଶଂସା ସାମାନ୍ୟ କରାଯାଉ, କିନ୍ତୁ ଅଧିକ ପ୍ରଶଂସା ଏକ ପ୍ରକାର ନିନ୍ଦା ହେଇଯାଏ। ଆଉ ଗୋଟିଏ କଥା ବୁଝନ୍ତୁ, ସମ୍ମୁଖ ପ୍ରଶଂସା ନିନ୍ଦା ସହିତ ସମାନ। ସମ୍ମୁଖ ପ୍ରଶଂସା, ତୁମ ଭଳିଆ ଭଲ ପିଲା କେହି ନାହାନ୍ତି, ତୁମେ ବଢ଼ିଆ ପାଠ ପଢ଼ୁଛ, ମୁଁ ତୁମକୁ ପ୍ରଶଂସା କରୁନି ବରଂ ଏକ ପ୍ରକାର ନିନ୍ଦା କରୁଛି। କାହିଁକି ଜାଣିଛ? କାରଣ ତୁମର ପାଠପଢ଼ା ଯେତିକି ପଢ଼ୁଛ ଆହୁରି ଆଗକୁ ଯିବା ଦରକାର ନା ସେତିକିରେ ରହିବା ଦରକାର?
ବୁଝିବା ଦରକାର।
ବାପା ମା ପିଲା ଯେତେ ପାଠ ପଢ଼ିଲେ ବି ବାପା ମା ପିଲାକୁ କହନ୍ତି ତୁ ବଢ଼ିଆ ପାଠ ପଢ଼ୁଛୁ ଆଉ ପଢ଼ନା ବୋଲି, ନା ସବୁବେଳେ କୁହନ୍ତି 92 କାହିଁ ରଖିଲୁ, 93 କାହିଁ ରଖିଲୁ? ତାର ଉଦ୍ଦେଶ୍ୟ ହେଉଛି ପିଲା ଭଲ ମଣିଷ ହଉ। ପ୍ରଶଂସା ଏତେ କରା ନଯାଉ ଯେମିତି ପ୍ରତିଷ୍ଠାରେ ମଣିଷ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେବ। ରାଜା ଏକଥା ଶୁଣି ସାରିଲା ପରେ ତଳକୁ ମୁହଁ କରି ଶୁଣୁଛନ୍ତି। ବିମ୍ବିସାର ଯେମିତି ରାଜା ଅଛନ୍ତି ସେମିତି ଧାର୍ମିକ ଲୋକ, କିନ୍ତୁ ସୈନ୍ୟମାନଙ୍କୁ ବି ମନା କରିପାରୁନାହାନ୍ତି। ତାପରେ ପୁନଃ ସେ ମହାବୀରଙ୍କୁ ପ୍ରଣାମ କଲେ। ମହାବୀରଙ୍କୁ ପ୍ରଣାମ କରି ପଚାରିଲେ, କହିଲେ ହେ ସାଧୁ ପ୍ରବର, ଆମେ ଆପଣଙ୍କ ଠାରୁ କିଛି ଆନନ୍ଦର ବାର୍ତ୍ତା, ଦିବ୍ୟ ଜ୍ଞାନ, ଜୀବନ, ମଣିଷ ଜୀବନର ଲକ୍ଷ୍ୟ କ'ଣ କଲେ ମନୁଷ୍ୟ ଜୀବନରେ ସଦ୍ଗତି ପାଇବ, ସ୍ୱଳ୍ପ ସମୟ ଭିତରେ ଈଶ୍ୱରଙ୍କର ଆନନ୍ଦ ଭିତରେ ତଲ୍ଲୀନ ହେବ, ଏହି ପ୍ରାପ୍ତି ନିମିତ୍ତ ଆପଣଙ୍କ ନିକଟକୁ ଆସିଛୁ। ମୁଁ ଜାଣିଛି ଆପଣ ସକଳ ପ୍ରକାର ସୁଖକୁ ପରିତ୍ୟାଗ କରି ବଣରେ ଏକ ସାମାନ୍ୟ ଜୀବନ ଯାପନ କରି ବଣର ଫଳମୂଳ ଖାଇ, ପଶୁପକ୍ଷୀମାନଙ୍କ ଭିତରେ ଜୀବନ ବିତେଇ, ପ୍ରସ୍ତର ଉପରେ ଶୟନ କରି ଏକ ଦିବ୍ୟ ଆନନ୍ଦ ଉପଲବ୍ଧି କରୁଛନ୍ତି, ଯାହା ଆମେ ତୁଳିତଳପ ଶଯ୍ୟା ରାଜାଙ୍କର ସମସ୍ତ ପ୍ରକାର ସୁଖ ସୁବିଧା ଭିତରେ ପାଉନୁ। ସେଇ ସତ୍ୟର, ସେଇ ଆନନ୍ଦର ସନ୍ଧାନ ପାଇଁ ଆପଣଙ୍କ ନିକଟକୁ ଆସୁଛୁ। ତାପରେ କହିଲେ, ଠିକ୍ ଅଛି, ତମେ ବହୁ ବାଟରୁ ଆସିଛ, କ୍ଳାନ୍ତ ହେଇଛ, ଅପେକ୍ଷା କର, ବିଶ୍ରାମ କର। ଆଶ୍ରମରେ ମୋ ପାଖରେ ମୋର ଶିଷ୍ୟମାନେ ଭିକ୍ଷା ଦ୍ୱାରା ଯାହା ଆଣିଛନ୍ତି, କିଛି ଫଳମୂଳ ଅଛି, ଭୋଜନ କର, ତାପରେ ତୁମର ଶଙ୍କା ପଚାରିବ। ଯେତେବେଳେ ଏସବୁ କାମ ସରିଲା ପରେ ବିମ୍ବିସାର ପୁନଃ ପଚାରିଲେ, କହିଲେ, ମହାରାଜ, ମୁଁ ଦେଖିଲି ମୋର ବନ୍ଧୁ ରାଜ୍ୟ କାର୍ଯ୍ୟକୁ ପରିତ୍ୟାଗ କରି ବଣରେ ତପସ୍ୟା କରୁଛନ୍ତି। ମୁଁ ନିଶ୍ଚିତ ଆଶା କରୁଛି ବା ମୁଁ ଭାବୁଛି ଇଏ ବୋଧେ ଆପଣଙ୍କ ପରାମର୍ଶରେ ହେଇଛି। ମହାବୀର ଜୈନ ହସି କହିଲେ, ରାଜନ, ଆପଣଙ୍କ ବନ୍ଧୁ ଯେଉଁ ତପସ୍ୟା କରୁଛନ୍ତି ସେ ମୋ ଦ୍ୱାରା ଅନୁପ୍ରାଣିତ ହେଇ ନୁହେଁ। ମୁଁ ତାଙ୍କୁ ସତ୍ୟର ମାର୍ଗ, ଅସତ୍ୟର ମାର୍ଗ, ଜୀବନର ଲକ୍ଷ୍ୟ କ'ଣ ବୁଝେଇଲି। ତାପରେ ତାଙ୍କୁ ମୁଁ କହିଲି, ତୁମର ଇଚ୍ଛା ଯା, ତୁମେ ରାଜ୍ୟକୁ ଫେରି ଯାଇପାର କିମ୍ବା ମୋର ଅନୁଗତ ହୋଇ ତୁମେ ହୁଏତ ତପସ୍ୟା କରିପାର। ସେ କହିଲେ, ଗୁରୁଦେବ, ମୋତେ କିଛି ଦିନ ରାଜ୍ୟକୁ ଫେରିଯିବାକୁ ସମୟ ଦିଅନ୍ତୁ। ରାଜ୍ୟକୁ ଗଲେ, ତାଙ୍କର ପୁତ୍ରକୁ ରାଜ୍ୟ ଦାୟିତ୍ୱ ଦେଲେ, ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରିଆସି ମୋର ଅନୁପ୍ରାଣିତ ଅର୍ଥ ମୋ ପାଖରୁ କିଛି ବିଚାର ନେଇ ସେ ଏକାନ୍ତରେ ତପସ୍ୟା କରୁଛନ୍ତି। ପୁଣି ବିମ୍ବିସାର ପ୍ରଶ୍ନ କଲେ, ତାହେଲେ ମୋର ବନ୍ଧୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆନନ୍ଦର ସନ୍ଧାନ ତ ପାଇସାରିଥିବେ, ତପସ୍ୟାର ଫଳ ତ କିଛି ପାଇସାରିଥିବେ? ସଙ୍ଗେ ସଙ୍ଗେ ହସି, ସ୍ମିତ ହସି ମହାବୀର କହିଲେ, ସେ ସେତେବେଳେ ପର୍ଯ୍ୟନ୍ତ ତପସ୍ୱୀ ହେଇନଥିଲେ। ହେଲେ କେତେବେଳେ ପର୍ଯ୍ୟନ୍ତ? ନା, ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଣାମ କରିନଥିଲେ। ଦେଖନ୍ତୁ, ରାଜା ପ୍ରଣାମ କରିଛନ୍ତି ଆସିଲା ବେଳେ ବୋଲି ମହାବୀର ଜୈନ ଜାଣିଛନ୍ତି, ତାଙ୍କର ଶିଷ୍ୟମାନେ ହଉ ଯାହାଦ୍ୱାରା ହଉ ସେ ଜାଣିଛନ୍ତି। କହିଲେ, ତମେ ପ୍ରଣାମ କରିବା ପୂର୍ବରୁ ସେ ଜଣେ ସାଧାରଣ ମଣିଷ ଥିଲେ, କିନ୍ତୁ ତମେ ପ୍ରଣାମ କରିସାରିଲା ପରେ ତାଙ୍କ ଭିତରେ ଦିବ୍ୟତ୍ୱ ଜାଗ୍ରତ ହେଲା। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ, ତାହେଲେ ମୋ ପ୍ରଣାମ ଜଣେ ବନ୍ଧୁଙ୍କୁ କରିବା ଦ୍ୱାରା ତାଙ୍କ ଭିତରେ ଦିବ୍ୟତ୍ୱ କେମିତି ପ୍ରକାଶ ହେଲା? ମୁଁ ତୁମ ବନ୍ଧୁଙ୍କୁ ପ୍ରଣାମ କରିବା ଦ୍ୱାରା ମୁଁ ବିନୟୀ ଭାବ ହେଲି। ଆପଣ ଯେତେବେଳେ ଆପଣଙ୍କୁ ଅନ୍ୟ ଜଣଙ୍କୁ ପ୍ରଣାମ କରନ୍ତି, ଏଇଟା ଆପଣଙ୍କର ବିନୟ ଦୃଷ୍ଟିକୋଣରୁ ଆପଣ କରନ୍ତି, ନମ୍ର ସ୍ୱଭାବରୁ ଆପଣ କରୁଛନ୍ତି, କିନ୍ତୁ ସେ ଲୋକ ଉପରେ କେମିତି ପ୍ରଭାବ ପଡ଼ିବ? ମହାବୀର ଜୈନ ଯେଉଁ ରହସ୍ୟ କହିଲେ ବୁଝିପାରିଲେନି। ସେ କହିଲେ, ଯେତେବେଳେ ପ୍ରଥମେ ଆପଣଙ୍କର ସୈନ୍ୟମାନେ ଆସୁଥିଲେ, ଆପଣ ସୈନ୍ୟମାନଙ୍କ ଭିତରେ ପ୍ରଥମେ ଯେଉଁ ସୈନ୍ୟଟି ରାସ୍ତାରେ ଆସୁଥିଲେ, ସର୍ବପ୍ରଥମେ ଯେ ଏକ ନମ୍ବରରେ ଥିଲେ, ସେ ଉପହାସ କରି ସେ ସନ୍ନ୍ୟାସୀଙ୍କୁ କହିଲେ, ତାଙ୍କ ଦୃଷ୍ଟିକୋଣରେ ସନ୍ନ୍ୟାସୀ, ଏଙ୍କ ଦୃଷ୍ଟିକୋଣରେ ରାଜା ହିଁ ବନ୍ଧୁ। କହିଲେ, ଆପଣଙ୍କର ସେ ରାଜା ବନ୍ଧୁ, ଯେଉଁ ବନ୍ଧୁ ରାଜା ଯିଏ, ତାଙ୍କୁ କହିଲେ, ଦେଖ, ଗୋଟେ ମାନେ ଲୋକଙ୍କୁ ଗୋଟେ ଦେଖ ଦେଖେଇ ହେଉଛି ବାବାଜୀ ହେବ ବୋଲି, ଏଣେ ଗୋଟେ ଦୁଷ୍ଟ ପୁତ୍ର ହାତରେ ରାଜ୍ୟକୁ ଛାଡ଼ି ଦେଇ ଆସିଛି ଯେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଛି, ପ୍ରଜାମାନଙ୍କ ଠାରୁ ଅଧିକ କର ନେଉଛି, ସମସ୍ତ ନିଜର ଲୋକମାନେ ରାଜକୋଷକୁ ଲୁଟ୍ କରି ମୌଜ ମଜଲିସ କରୁଛନ୍ତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର କରୁଛନ୍ତି। ଏ ରାଜା ନିଜ ରାଜ୍ୟକୁ ଭଲରେ ସୁଶାସନ ନ ଦେଇ ଆସିକି ଏଠି ବସି ବଣରେ ତପସ୍ୟା କରି ଈଶ୍ୱରଙ୍କ ସନ୍ଧାନରେ ବସିଛି। ଏଇ କଥାଟା ଯେତେବେଳେ ରାଜାଙ୍କ କାନରେ ପଡ଼ିଥିଲା, ସେତେବେଳେ ରାଜା ଭିତରେ ଭିତରେ କ୍ରୋଧାନ୍ୱିତ ହୋଇଯାଇଥିଲେ। ଭାବିଲେ, କହିଲେ, ବର୍ତ୍ତମାନ ଯଦି ମୁଁ ରାଜା ଥାଆନ୍ତି, ଏ ସୈନ୍ୟକୁ ଏଇଠି ଦିଗଡ଼ କରିଦେଇଥାନ୍ତି। କେଉଁଠି ଭାବୁଛନ୍ତି? ତପସ୍ୟା କରୁଛନ୍ତି, କିନ୍ତୁ କାନରେ ଶବ୍ଦଟା ଶୁଣୁଛି ନା ନାହିଁ? କ'ଣ ବୁଝୁଛନ୍ତି ତ? ବହୁତ ଲୋକ ତପସ୍ୟା କରିବା ବାହାନାରେ ମଧ୍ୟ ମିଛର ସଂସାର କଥା ବୁଝନ୍ତି। ମାଳି ଗଡ଼ାନ୍ତି, ଏଣେ ପଚାରନ୍ତି ବାଇଗଣ କିଲୋ କେତେ, ପରିବାଟା କେତେ, ପଚାରନ୍ତି ନା ନାହିଁ? ତାମାନେ ସେ ପ୍ରକୃତ ଈଶ୍ୱରଙ୍କ ଧ୍ୟାନ କରୁଛନ୍ତି ନା ସଂସାର କଥା ବୁଝୁଛନ୍ତି? ସେଇ କଥା କହିଲେ, ତମେ ଜୁଆର ହେବା ପୂର୍ବରୁ ସେ ଜଣେ ରାଜା ହେଇକି ଥିଲେ, ସନ୍ନ୍ୟାସୀ କିମ୍ବା କୌଣସି ଦିବ୍ୟ ତତ୍ତ୍ୱ ତାଙ୍କ ଭିତରକୁ ପ୍ରବେଶ କରିନଥିଲା। କାରଣ ସେ ଯେତେବେଳେ ସୈନ୍ୟମାନଙ୍କର ଏଇ ପରିହାସ କଥାକୁ ଶୁଣିଲେ, ଗୋଟେ ରାଜା ରାଜ୍ୟ କଥା ନ ବୁଝି, ପ୍ରଜାମାନଙ୍କର ଭଲ ମନ୍ଦ କଥା ନ ବୁଝି ଆସି ଏଠି ବସିକି ଚେକା ମାଡ଼ି ବସି ଈଶ୍ୱରଙ୍କ ଧ୍ୟାନ କରି ଧଳା କପଡ଼ା ପିନ୍ଧି ଗୋବର ଲିପି ବସିକି ଏଠି ଈଶ୍ୱରଙ୍କ ଧ୍ୟାନରେ ବସିଛି। ଯଦି ସେଇ ସମୟ ତକ ପ୍ରଜାମାନଙ୍କର ଭଲ ମନ୍ଦରେ ଦେଇଥାନ୍ତେ, ତାହେଲେ ପ୍ରଜାଗୁଡ଼ିକ ସୁଶାସନ ପାଇଥାନ୍ତେ। କହିଲେ ହଁ, ଏମିତି ତାଙ୍କ ଭିତରେ ଆସେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଥିଲା ତାଙ୍କ ଭିତରେ ଏଇ ଅହଙ୍କାର ଥିଲା ଯେ ମୋତେ ଜଣେ ସୈନ୍ୟ ପରିହାସ କରି କହିଲା, ମୁଁ ଯଦି ରାଜା ଥାଆନ୍ତି ତାହେଲେ ତାଙ୍କ ମସ୍ତକଟାକୁ ନିଶ୍ଚିତ ଦେହରୁ ଛିନ୍ନ କରିଦେଇଥାନ୍ତି। କିନ୍ତୁ ଆପଣ ଯେତେବେଳେ ପ୍ରଣାମ କଲେ, ସେ ଆପଣ ପ୍ରଣାମ କରିଛନ୍ତି ବୋଲି ଜାଣିନାହାନ୍ତି। ସେ ଜାଣିଲେ ସର୍ବଶେଷ ଲୋକଟି ମୋତେ ପ୍ରଣାମ କଲା। ପ୍ରଣାମ କଲା ପରେ ଭାବିଲେ, ଯଦି ସନ୍ନ୍ୟାସୀ ହେଇ ବସିବା ଦ୍ୱାରା ମୋତେ ଜଣେ ପ୍ରଣାମ କରୁଛି, ସେତେବେଳକୁ ବଣ ଜଙ୍ଗଲରେ ତାଙ୍କୁ ପ୍ରଣାମ କରିବା ଲୋକ କିଏ ଥିଲା? ଜଣେ ରାଜା ପ୍ରଣାମ କରୁଛି ବୋଲି ବୁଝିନଥିଲେ। ତାଙ୍କ ଭିତରେ ଏକ ଭାବାନ୍ତର ସୃଷ୍ଟି ହେଲା।
ମୁଁ ତ ସର୍ବସ୍ୱ ତ୍ୟାଗୀ, ରାଜ୍ୟ ତ ପିଲାମାନଙ୍କୁ ଦେଇଛି, ପିଲାମାନେ ତାଙ୍କର କେମିତି ରାଜ୍ୟ ଚଳେଇବେ ସେଟା ତାଙ୍କର ଦାୟିତ୍ୱ। ମୋର ଯେତେବେଳେ ବୟସ ହେଇଗଲା, ମୋର ଯେତେବେଳେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମୋର ସେତେବେଳେ ବାନପ୍ରସ୍ଥ ଦୀକ୍ଷା ନେଇ ବଣରେ ଜଙ୍ଗଲରେ ତପସ୍ୟା କରି ଈଶ୍ୱର ପ୍ରାପ୍ତିର ମାର୍ଗରେ ମୋର ଯିବା ଉଚିତ। ଆମ ଶାସ୍ତ୍ରକାରମାନେ କହିଛନ୍ତି ବୟସ ତୃତୀୟ ପ୍ରାପତେ, ଭାଗବତରେ ଲେଖା ଅଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ମୋର ତ ତୃତୀୟ ପ୍ରାପ୍ତ ବର୍ତ୍ତମାନ, ମୋର ତ ବାନପ୍ରସ୍ଥ ସମୟ, ମୁଁ କାହିଁକି ରାଜ୍ୟ କାର୍ଯ୍ୟ ବୁଝିଥାନ୍ତି? ଆଉ ଯେଉଁ ପୁଅମାନେ ବି ଭବିଷ୍ୟତରେ ରାଜ୍ୟ ନେଇଥାନ୍ତେ, ସେମାନେ ରାଜ୍ୟକୁ ଭଲରେ ରଖିବେ କି ମନ୍ଦରେ ରଖିବେ ସେଟା ତାଙ୍କର ଦାୟିତ୍ୱ, ମୁଁ ସେଥିରେ ମୁଣ୍ଡ ଖେଳିବି କାହିଁକି? ସେତେବେଳେ ଭାବି ନିଜ ଭିତରେ ଭାବାନ୍ତର ସୃଷ୍ଟି ହେଲା, ଯଦି ମୋତେ ଜଣେ ପ୍ରଣାମ କରୁଛି, ମୋତେ ସେ ସନ୍ନ୍ୟାସୀ ଭାବରେ ପ୍ରଣାମ କରୁଛି। ସନ୍ନ୍ୟାସୀର ଧର୍ମ ହେଉଛି ସଂସାରକୁ ତ୍ୟାଗ କରିବାର ଭାବନା ସୃଷ୍ଟି କରିବ ଏବଂ ନିଜ ଭିତରେ ଆନନ୍ଦକୁ ଉପଲବ୍ଧି କରିବାର ଭାବନାକୁ ଜାଗ୍ରତ କରିବ। ଏଇ ଦୁଇଟା ଜିନିଷ ଭିତରେ ମୁଁ ସଂସାର କଥା ଭାବୁଛି କାହିଁକି? କିଏ ମୋତେ କ'ଣ କହିଲା, କିଏ ମୋତେ ପରିହାସ କଲା, କିଏ ମୋତେ ନିନ୍ଦା କଲା, କିଏ ମୋତେ ପ୍ରଶଂସା କଲା, ସେଥିରେ ମୁଁ ବିହଳିତ ହେବି କାହିଁକି? ସମାଜରେ ଯେଉଁ ଲୋକ ନିନ୍ଦା ଦ୍ୱାରା ପ୍ରଭାବିତ ହୁଏ, ସେ ନିଶ୍ଚିତ ପ୍ରଶଂସା ଦ୍ୱାରା ବିହଳିତ ହେବ। ତେଣୁ ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱକୁ ନ ଉଠିଲେ ତମେ ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିପାରିବ ନାହିଁ। କାରଣ ସମାଜରେ ପ୍ରତ୍ୟେକ ଲୋକ ଚାହାନ୍ତି କିଛି ଲୋକ ସମ୍ପର୍କରେ କିଛି ମତାମତ ଦେଇ ସେ ଲୋକକୁ ଯେଉଁ ସ୍ତରକୁ ଯାଉଛି ତାକୁ ତଳକୁ ଆଣିବା। ତେଣୁ ବନ୍ଧୁ, ସେଇଥିପାଇଁ ତମେ ଯେତେବେଳେ ପ୍ରଣାମ କଲ, ସେ ନିଜ ଭିତରେ ଏକ ଭାବାନ୍ତର ସୃଷ୍ଟି ହେଲା। ଯଦି ମୋର ଏ ସାଧାରଣ ଯେଉଁ ବିଚାର ଦ୍ୱାରା ଜଣେ ରାଜା ନୁହେଁ, ଜଣେ କେହି ମୋତେ ପ୍ରଣାମ କରୁଛି, ମୋର କର୍ତ୍ତବ୍ୟ ହେଉଛି ମୋ ପ୍ରଣାମର ଯୋଗ୍ୟ ହେବି। ବହୁତ ଲୋକଙ୍କୁ ବ୍ୟକ୍ତି ପ୍ରଣାମ କରନ୍ତି, କିନ୍ତୁ ସେମାନେ ପ୍ରଣାମର ଯୋଗ୍ୟ ହେବା ଦରକାର। ସେ ନିଜେ ଚେଷ୍ଟା କଲେ, ମୋର ସଂସାର କଥା ଭୁଲିଯିବି, କେବଳ ଈଶ୍ୱରଙ୍କ କଥା ଚିନ୍ତନ କରିବି, ମହାବୀର ଜୈନ ଯେଉଁ ପରାମର୍ଶ ମୋତେ ଦେଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ସେଇ ମାର୍ଗରେ ଚାଲିବି, ତାହାହେଲେ ଈଶ୍ୱରଙ୍କର ଆନନ୍ଦକୁ ମୁଁ ଖୁବ୍ ଶୀଘ୍ର ନିଜ ଅନ୍ତର ଭିତରେ ଉପଲବ୍ଧି କରିବି ଏବଂ ଜୀବନର ଲକ୍ଷ୍ୟ ପଥକୁ ପ୍ରାପ୍ତ ହୋଇପାରିବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଶଂସା ମନୁଷ୍ୟକୁ ଆଗକୁ ଯିବା ପରିବର୍ତ୍ତେ ସ୍ଥିର କରିଦିଏ। ପ୍ରଶଂସା ପାଇଁ ପାଗଳ ହୁଅନ୍ତୁ ନାହିଁ, ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।